ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ The Six Pillars of Success, ଅର୍ଥାତ୍ ସଫଳତାର ଛଅଟି ସ୍ତମ୍ଭ ବିଷୟରେ ଅତି ସୁନ୍ଦର ଭାବରେ ଆଲୋଚନା କରିବା। ଏହି ପୁସ୍ତକରେ ଥିବା କୌଶଳକୁ ପ୍ରୟୋଗ କରି ଆମେ ମଧ୍ୟ ଆମ ଜୀବନରେ ସଫଳତା ହାସଲ କରିପାରିବା। ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି ସଫଳତା ଆମଠାରୁ ପ୍ରକୃତରେ କ'ଣ ଦାବି କରେ? ଲୋକମାନେ କୁହନ୍ତି, କଠିନ ପରିଶ୍ରମ କରନ୍ତୁ ଏବଂ ସଫଳ ହୁଅନ୍ତୁ। କିନ୍ତୁ ସତ୍ୟ ବହୁତ ଗଭୀର, ବହୁତ ଭୟଙ୍କର ଏବଂ ବହୁତ ସୁନ୍ଦର। ସଫଳତା କେବଳ ଗୋଟିଏ ଗନ୍ତବ୍ୟ ସ୍ଥଳ ନୁହେଁ, ଏହା ଗୋଟିଏ ମୂଲ୍ୟ ଏବଂ ଯିଏ ଏହାକୁ ଦେଇଥାଏ, ସେ ନିଜର ଭାଗ୍ୟ ନିଜେ ଲେଖେ। ଆଜିର ଭିଡ଼ିଓରେ ଆମେ ସଫଳତାର ଛଅଟି ସ୍ତମ୍ଭ ଅନୁସନ୍ଧାନ କରିବା, ଛଅଟି ଜିନିଷ ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବ, କିନ୍ତୁ ବଦଳରେ ସେଇଗୁଡ଼ିକ ଆପଣଙ୍କୁ ଅନେକ ଅଭ୍ୟାସ, ଆରାମ ଏବଂ ବାହାନା ମଧ୍ୟ ଲୁଟି ନେବ। ଏହି ଭିଡ଼ିଓ ଦେଖିବା ପରେ ଆପଣ କେବଳ ସଫଳତା ବୁଝିପାରିବେ ନାହିଁ, ବରଂ ଏହା ମଧ୍ୟ ବୁଝିପାରିବେ ଯେ କିଛି ଲୋକ କାହିଁକି ଉଚ୍ଚତାରେ ପହଞ୍ଚନ୍ତି, ଯେତେବେଳେ ଅନ୍ୟମାନେ ଯେଉଁଠାରେ ଆରମ୍ଭ କରିଥିଲେ ସେଠାରେ ଅଟକି ଯାଆନ୍ତି। ଆପଣ ଜାଣିପାରିବେ ଯେ ଧୈର୍ଯ୍ୟ ପ୍ରକୃତରେ କ'ଣ, କଠିନ ପରିଶ୍ରମ ଜଣେ ବ୍ୟକ୍ତିକୁ କିପରି ଅତୁଟ କରିଥାଏ, କାହିଁକି କେବେ ହାର ମାନିବା ଆପଣଙ୍କର ସବୁଠାରୁ ବଡ଼ ଶକ୍ତି, ଶୃଙ୍ଖଳା ଆପଣଙ୍କୁ ସାଧାରଣରୁ ଅସାଧାରଣରେ କିପରି ପରିଣତ କରେ, ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ଥିବା ଅଗ୍ନିକୁ କିପରି ପ୍ରଜ୍ୱଳିତ କରେ ଏବଂ କାହିଁକି ବଳିଦାନ ହେଉଛି ସେହି ଦ୍ୱାର ଯାହା ବିନା କେହି ମହାନତାରେ ପହଞ୍ଚି ପାରିବେ ନାହିଁ। ତେଣୁ ଯଦି ଆପଣ ପ୍ରକୃତରେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ, ଯଦି ଆପଣ କେବଳ ସ୍ୱପ୍ନ ଦେଖନ୍ତି ନାହିଁ, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ଧାଡ଼ି ଆପଣଙ୍କ ମାନସିକତାକୁ ପୁନଃ ସଂଯୋଜିତ କରିବ। ଏବଂ ବନ୍ଧୁଗଣ, ଯଦି ଆପଣ ଏହିପରି ଅଧିକ ଶକ୍ତିଶାଳୀ ଜୀବନ ପରିବର୍ତ୍ତନକାରୀ ପୁସ୍ତକ ଚାହାନ୍ତି, ତେବେ ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହା କେବଳ ଗୋଟିଏ ଚ୍ୟାନେଲ ନୁହେଁ, ଏହା ଆପଣଙ୍କ ନୂତନ ଜୀବନର ପ୍ରଥମ ପଦକ୍ଷେପ। ଏବେ ଗୋଟିଏ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ସଫଳତାର ଛଅଟି ସ୍ତମ୍ଭ ଶିଖିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ଯାହା ଆପଣଙ୍କ ଭବିଷ୍ୟତ ନିର୍ଣ୍ଣୟ କରିବ। ବନ୍ଧୁଗଣ, ସଫଳତାର ପ୍ରଥମ ସ୍ତମ୍ଭ ହେଉଛି ଧୈର୍ଯ୍ୟ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ସଫଳତା ହଠାତ୍ ଆସେ, ଯେପରି ଗୋଟିଏ ରାତିରେ ଶୋଇପଡ଼ି ସକାଳେ ଉଠି ଦେଖିବେ ଯେ ଦୁନିଆ ବଦଳି ଯାଇଛି। କିନ୍ତୁ ପ୍ରକୃତ ଖେଳ ସେଇଠାରୁ ଆରମ୍ଭ ହୁଏ ଯେଉଁଠାରେ ଅନ୍ୟମାନେ ହାର ମାନିଯାଆନ୍ତି। ଧୈର୍ଯ୍ୟ ଓ ଦୃଢ଼ତା ହେଉଛି ପ୍ରଥମ ଏବଂ ସବୁଠାରୁ କଷ୍ଟକର ପରୀକ୍ଷା, ଯାହା ଯେଉଁମାନେ ସଫଳତାର ସ୍ୱପ୍ନ ଦେଖନ୍ତି ସେମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ଜୀବନ ସର୍ବଦା ଆପଣଙ୍କ ଗତିରେ ଗତି କରେ ନାହିଁ। ଏହା ଆପଣଙ୍କୁ ଧୀର କରିଦିଏ, ଆପଣଙ୍କୁ ଅଟକାଇ ଦିଏ, ଆପଣଙ୍କୁ ପରୀକ୍ଷା କରେ, କେବଳ ଦେଖିବାକୁ ଯେ ଆପଣ ପ୍ରକୃତରେ ଯାହା ପ୍ରତିଜ୍ଞା କରିଛନ୍ତି ତାହା ଚାହୁଁଛନ୍ତି କି ନାହିଁ। ଭିଡ଼ ସବୁବେଳେ ଶୀଘ୍ର ଥାଏ। ସେମାନେ ସର୍ଟକଟ୍ ଖୋଜନ୍ତି, ସେମାନେ ଶୀଘ୍ର ବିଜୟ ଖୋଜନ୍ତି। କିନ୍ତୁ ଧୈର୍ଯ୍ୟ ଥିବା ଲୋକମାନେ ଜାଣନ୍ତି ଯେ ସଫଳତା ରାତାରାତି ହୁଏ ନାହିଁ। ଏହା ଛୋଟ ଦୈନିକ ବିଜୟ ଏବଂ ଅଗଣିତ ପ୍ରୟାସର ଫଳାଫଳ। ଧୈର୍ଯ୍ୟର ଅର୍ଥ ନିଷ୍କ୍ରିୟ ବସି ରହିବା ନୁହେଁ, ଏହା ହେଉଛି ଆନ୍ତରିକ ବିଶ୍ୱାସ। ଆଜି ଆପଣ ଯାହା ବୁଣନ୍ତି, ତାହା ଦିନେ ବଢ଼ିବ। ଆଜି କେହି ଆପଣଙ୍କର କଠିନ ପରିଶ୍ରମ ଦେଖିପାରିବେ ନାହିଁ, କିନ୍ତୁ କାଲି ଏହା ଆପଣଙ୍କର କାହାଣୀ ହୋଇଯିବ। ଜୀବନ ଆପଣଙ୍କୁ ଅପେକ୍ଷା କରିବାକୁ ବାଧ୍ୟ କରେ। ତେବେ ଆପଣ ମଝି ରାସ୍ତାରେ ଥକିଯିବେ କି ନା ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଧ୍ୟବସାୟ କରିବେ? ଧୈର୍ଯ୍ୟ ଆପଣଙ୍କୁ ଶକ୍ତିଶାଳୀ କରେ, ଆପଣଙ୍କର ଚିନ୍ତାଧାରାକୁ ସ୍ଥିର କରେ ଏବଂ ଆପଣଙ୍କର ଇଚ୍ଛାକୁ ତୀକ୍ଷ୍ଣ କରେ। ଯେତେବେଳେ ଅନ୍ୟମାନେ ଭୟଭୀତ ହେବାକୁ ଆରମ୍ଭ କରନ୍ତି, ଧୈର୍ଯ୍ୟ ଥିବା ଲୋକମାନେ ଶାନ୍ତ ରୁହନ୍ତି, କାରଣ ସେମାନେ ଜାଣନ୍ତି ଯେ ଝଡ଼ ସର୍ବଦା ଚାଲିଯାଏ, କିନ୍ତୁ କେବଳ ସେଇ ଗଛଗୁଡ଼ିକ ବଞ୍ଚିଥାଏ ଯାହାର ମୂଳ ଗଭୀର ଭାବରେ ଛିଡ଼ା ହୋଇଛି। କେତେବେଳେ ଏପରି ଅନୁଭବ ହେବ ଯେପରି ସବୁକିଛି ବନ୍ଦ ହୋଇଯାଇଛି, ଯେପରି ଆପଣଙ୍କର ପ୍ରୟାସ କୌଣସି ଫଳାଫଳ ଦେଖାଉ ନାହିଁ। କିନ୍ତୁ ଏହା ସେହି ମୁହୂର୍ତ୍ତ ଯେତେବେଳେ ଅଧିକାଂଶ ଲୋକ ହାରନ୍ତି ଏବଂ କିଛି ଜିତିଥାନ୍ତି। ଯଦି ଧୈର୍ଯ୍ୟ ଭାଙ୍ଗିଯାଏ, ତେବେ ଲଢ଼େଇ ଶେଷ କରିବାକୁ ଚିନ୍ତା କରନ୍ତି, କାରଣ ସଫଳତାର ପ୍ରତ୍ୟେକ ବଡ଼ ଦ୍ୱାର କେବଳ ସେମାନଙ୍କ ପାଇଁ ଖୋଲାଯାଏ ଯେଉଁମାନେ ଅଭିଯୋଗ କିମ୍ବା ଭୟ ବିନା ଅକ୍ଳାନ୍ତ ପରିଶ୍ରମ କରନ୍ତି। ଆଜି ଆପଣ ଯାହା ବି ଚାଷ କରନ୍ତି, ତାହା ଦକ୍ଷତା, ଟଙ୍କା, ମାନସିକତା କିମ୍ବା ଆତ୍ମ ଉନ୍ନତି ହେଉ, ଏହା ଗୋଟିଏ ଦିନ ଆପଣଙ୍କ ଜୀବନରେ ସର୍ବୋତ୍ତମ ଫଳ ଦେବ। ଧୈର୍ଯ୍ୟ ଗୋଟିଏ ଶକ୍ତି, କିନ୍ତୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଆପଣଙ୍କର ପରିଚୟ ହୋଇଯାଏ। ତେଣୁ ଯଦି ଆପଣଙ୍କୁ ଲାଗୁଛି ଯେ ରାସ୍ତା ବହୁତ ଲମ୍ବା, ଗନ୍ତବ୍ୟସ୍ଥଳ ବହୁତ ଦୂର ଏବଂ ଅପେକ୍ଷା ବହୁତ ଭାରୀ, ତେବେ ମନେ ରଖନ୍ତୁ ଯେ ଯଦି ଆପଣ ଧୈର୍ଯ୍ୟ ହରାଇବେ, ତେବେ ଆପଣ ଜିତିବାର ଅଧିକାର ହରାଇବେ। ଯେଉଁମାନେ ସ୍ଥିର ରୁହନ୍ତି, ସେମାନେ ଦୁନିଆକୁ ବଦଳାଇ ଦିଅନ୍ତି। ଧୈର୍ଯ୍ୟ କେବଳ ଗୋଟିଏ ଗୁଣ ନୁହେଁ, ଏହା ଗୋଟିଏ ନୀରବ ମହାଶକ୍ତି, ଯାହା ବିନା କେହି ସଫଳତା ପାଇପାରନ୍ତି ନାହିଁ। ବନ୍ଧୁଗଣ, ଦ୍ୱିତୀୟ ସ୍ତମ୍ଭ ହେଉଛି କଠିନ ପରିଶ୍ରମ। ପ୍ରତ୍ୟେକ ସ୍ୱପ୍ନ କେବଳ ଗୋଟିଏ ଚିନ୍ତାଧାରା, ଯେ ପର୍ଯ୍ୟନ୍ତ ତାହା କଠିନ ପରିଶ୍ରମ ଦ୍ୱାରା ପ୍ରେରିତ ହୁଏ ନାହିଁ। ବିଶ୍ୱର ପ୍ରତ୍ୟେକ ବ୍ୟକ୍ତି ସ୍ୱପ୍ନ ଦେଖନ୍ତି। ସମସ୍ତେ ନିଜ ଭବିଷ୍ୟତର ଗୋଟିଏ ସୁନ୍ଦର ଚିତ୍ର ଆଙ୍କନ୍ତି, କିନ୍ତୁ ସେହି ଚିତ୍ରକୁ ଜୀବନ୍ତ କରିବା ପାଇଁ ପ୍ରକୃତ କଠିନ ପରିଶ୍ରମ କରିବାକୁ ବହୁତ କମ୍ ଲୋକ ଇଚ୍ଛା ପ୍ରକାଶ କରନ୍ତି। କଠିନ ପରିଶ୍ରମ ହେଉଛି ସେହି ସେତୁ, ଯାହା ଆପଣଙ୍କ କଳ୍ପନାକୁ ବାସ୍ତବତା ସହିତ ସଂଯୋଗ କରେ। ଯେତେବେଳେ ଅନ୍ୟମାନେ ସର୍ଟକଟ୍ ଖୋଜୁଛନ୍ତି, ଯେଉଁମାନେ କଠିନ ପରିଶ୍ରମ କରୁଛନ୍ତି, ସେମାନେ ଗୋଟିଏ ଦୃଢ଼ ଭିତ୍ତିଭୂମି ନିର୍ମାଣ କରୁଛନ୍ତି ଏବଂ ଏହି ଭିତ୍ତିଭୂମି ସେମାନଙ୍କୁ ଏତେ ଦୃଢ଼ କରିଥାଏ ଯେ କୌଣସି ଝଡ଼ ସେମାନଙ୍କୁ ହଲାଇ ପାରିବ ନାହିଁ। କଠିନ ପରିଶ୍ରମ କେବଳ ଶାରୀରିକ ପରିଶ୍ରମ ନୁହେଁ, ଏହା ଆପଣଙ୍କ ମନ, ଅଭ୍ୟାସ ଏବଂ ଆପଣଙ୍କ ଚିନ୍ତାଧାରାକୁ ପୁନଃ ପ୍ରୋଗ୍ରାମ କରିବାର କଳା। କଠିନ ପରିଶ୍ରମ ଆପଣଙ୍କୁ ଆକାର ଦିଏ। ଏହା ଆପଣଙ୍କୁ ସାଧାରଣ ଲୋକଙ୍କ ଠାରୁ ଭିନ୍ନ, ସ୍ୱତନ୍ତ୍ର ଏବଂ ଅପରିବର୍ତ୍ତନୀୟ କରିଥାଏ। ଦୁନିଆରେ ସବୁଠି ପ୍ରତିଯୋଗିତା ଅଛି, କିନ୍ତୁ ପ୍ରତିଯୋଗିତା ସେମାନଙ୍କ ଠାରୁ ଆସେ ଯେଉଁମାନେ କଠିନ ପରିଶ୍ରମକୁ ନିଜ ଜୀବନର ଗୋଟିଏ ଅଂଶ କରନ୍ତି। ଅନ୍ୟମାନେ କେବଳ ସ୍ୱପ୍ନ ଦେଖନ୍ତି ଏବଂ କଠିନ ପରିଶ୍ରମୀ ଲୋକମାନେ ସେହି ସ୍ୱପ୍ନ ଗୁଡ଼ିକରେ ବଞ୍ଚନ୍ତି। ଲୋକମାନେ ପ୍ରାୟତଃ ପଚାରନ୍ତି, କେବଳ କଠିନ ପରିଶ୍ରମ ସବୁକିଛି ହାସଲ କରେ? ଉତ୍ତର ହେଉଛି, କଠିନ ପରିଶ୍ରମ କେବେ ବ୍ୟର୍ଥ ହୁଏ ନାହିଁ। କେତେବେଳେ ଏହା ତୁରନ୍ତ ଫଳ ଦିଏ, କେତେବେଳେ ଏହା ଆପଣଙ୍କୁ ଧୀରେ ଧୀରେ ପରିବର୍ତ୍ତନ କରେ ଏବଂ କେତେବେଳେ ଏହା ଆପଣଙ୍କୁ ଯେକୌଣସି ସଫଳତାର ଯୋଗ୍ୟ ବ୍ୟକ୍ତିରେ ପରିଣତ କରେ। ଏହା ଗୋଟିଏ ଗ୍ରାଇଣ୍ଡ, ଗୋଟିଏ ଆଭ୍ୟନ୍ତରୀଣ ଯାତ୍ରା, ଯେଉଁଠାରେ ଆପଣ ନିଜର ପୁରୁଣା ଓ ଦୁର୍ବଳ ସଂସ୍କରଣ ଗୁଡ଼ିକୁ ତ୍ୟାଗ କରନ୍ତି ଏବଂ ପ୍ରତିଦିନ ନିଜର ଗୋଟିଏ ଉନ୍ନତ ସଂସ୍କରଣ ନିର୍ମାଣ କରନ୍ତି। କଠିନ ପରିଶ୍ରମ ଆପଣଙ୍କୁ ସେହି ସ୍ଥାନକୁ ନେଇଯାଏ, ଯେଉଁଠାରେ କେବଳ ପ୍ରତିଭା ବଞ୍ଚିପାରିବ ନାହିଁ। ପ୍ରତିଭା ହେଉଛି ଗୋଟିଏ ସ୍ଫୁଲିଙ୍ଗ, କିନ୍ତୁ କଠିନ ପରିଶ୍ରମ ହେଉଛି ଅମ୍ଳଜାନ, ଯାହା ସେହି ସ୍ଫୁଲିଙ୍ଗକୁ ଜାଳେଣୀ କରେ ଏବଂ ଏହାକୁ ନିଆଁରେ ପରିଣତ କରେ। ଦୁନିଆ ସର୍ବଦା ଫଳାଫଳକୁ ପ୍ରଶଂସା କରେ, କିନ୍ତୁ କଠିନ ପରିଶ୍ରମ ହେଉଛି ସେହି ଶକ୍ତି ଯାହା ସେହି ଫଳାଫଳକୁ ଜନ୍ମ ଦିଏ। କେତେକ ସମୟରେ ଆପଣ କ୍ଳାନ୍ତ ଅନୁଭବ କରିପାରନ୍ତି। ଆପଣଙ୍କ ମନ ଆପଣଙ୍କୁ ହାର ମାନିବାକୁ କହିବ, କିନ୍ତୁ ଯଦି ଆପଣ ଆଉ ଗୋଟିଏ ପଦକ୍ଷେପ ନିଅନ୍ତି, ତେବେ ସେହି ପଦକ୍ଷେପ ଆପଣଙ୍କୁ ଆପଣଙ୍କ ଗନ୍ତବ୍ୟ ସ୍ଥଳର ନିକଟତରକୁ ନେଇଯାଏ। କଠିନ ପରିଶ୍ରମ ବିଷୟରେ ଆଉ ଗୋଟିଏ ସତ୍ୟ ହେଉଛି, ଏହା ଆପଣଙ୍କ ମୂଲ୍ୟ ନିର୍ଣ୍ଣୟ କରେ। ଯେଉଁମାନେ ଅଧିକ ଦିଅନ୍ତି, ସେମାନଙ୍କୁ ଜୀବନ ଅଧିକ ଫେରାଇ ଦିଏ। କଠିନ ପରିଶ୍ରମ ଆପଣଙ୍କୁ ଅପରିବର୍ତ୍ତନୀୟ କରିଥାଏ। ଆପଣଙ୍କର ଦକ୍ଷତା, ଆପଣଙ୍କର ଶୃଙ୍ଖଳା ଏବଂ ଆପଣଙ୍କର ଉତ୍ପାଦନ ବିଶ୍ୱକୁ ଆପଣଙ୍କର ମୂଲ୍ୟ ଚିହ୍ନିବାକୁ ବାଧ୍ୟ କରେ। ଯଦି ଆପଣ ଯେକୌଣସି କ୍ଷେତ୍ରରେ ସିଂହାସନ ଚାହାନ୍ତି, ତେବେ ଏହା ସହିତ ଆସୁଥିବା ଦାଗଗୁଡ଼ିକୁ ଅର୍ଜନ କରିବାକୁ ପଡ଼ିବ। ଏହି ଦାଗଗୁଡ଼ିକ ଆପଣଙ୍କର ପରୀକ୍ଷା ନୁହେଁ, ବରଂ ଆପଣଙ୍କର ବିଜୟର ଚିହ୍ନ। ମନେ ରଖନ୍ତୁ, ସ୍ୱପ୍ନ କେବଳ ଇଚ୍ଛା କରି ପୂରଣ ହୁଏ ନାହିଁ। ସେଗୁଡ଼ିକ କଠିନ ପରିଶ୍ରମ ମାଧ୍ୟମରେ ଆକାର ନିଅନ୍ତି। ସେଗୁଡ଼ିକ ସ୍ଥିରତା ମାଧ୍ୟମରେ ବଢ଼ିଥାନ୍ତି ଏବଂ ସମୟ ସହିତ ଆପଣଙ୍କର ବାସ୍ତବତାରେ ପରିଣତ ହୁଅନ୍ତି। ଯେଉଁମାନେ ଫଳାଫଳ ଆଶା କରିବା ପୂର୍ବରୁ କଠିନ ପରିଶ୍ରମ କରିବାକୁ ଶିଖନ୍ତି, ସେମାନଙ୍କୁ ଦୁନିଆ ସମ୍ମାନ କରେ। କଠିନ ପରିଶ୍ରମ ହେଉଛି ନିଜ ପାଇଁ, ଆପଣଙ୍କ ଭବିଷ୍ୟତ ପାଇଁ ଏବଂ ଯେକୌଣସି ମୂଲ୍ୟରେ ଆପଣ ହାସଲ କରିବାକୁ ଚାହୁଁଥିବା ସ୍ୱପ୍ନ ପ୍ରତି ଗୋଟିଏ ପ୍ରତିବଦ୍ଧତା। ତେଣୁ ଯଦି ଆପଣ ପ୍ରକୃତରେ ଉପରକୁ ଉଠିବାକୁ ଚାହୁଁଛନ୍ତି, ତେବେ ନିଜ ପକ୍ଷ ଗଢ଼ିବାକୁ ପ୍ରସ୍ତୁତ ରୁହନ୍ତୁ, କାରଣ କଠିନ ପରିଶ୍ରମ ହେଉଛି ହାତୁଡ଼ି, ଯାହା ଆପଣଙ୍କର ଭାଗ୍ୟକୁ ଆକାର ଦିଏ। କଠିନ ପରିଶ୍ରମ ହେଉଛି ପ୍ରତ୍ୟେକ ବ୍ୟକ୍ତି ଦ୍ୱାରା ପାଦ ଦିଆଯାଇଥିବା ପଥ, ଯିଏ ଦୁନିଆରେ ନିଜର ଛାପ ଛାଡ଼ିଛନ୍ତି। ଏବଂ ଯେତେବେଳେ ଆପଣ ସେଇ ରାସ୍ତାରେ ଚାଲିବା ଆରମ୍ଭ କରିବେ, ଗୋଟିଏ ଦିନ ଦୁନିଆ ଆପଣଙ୍କୁ ଆପଣ କଳ୍ପନା କରିଥିବା ଅପେକ୍ଷା ଅଧିକ ଦେବ। ବନ୍ଧୁଗଣ, ତୃତୀୟ ସ୍ତମ୍ଭ ହେଉଛି କେବେ ହାର ମାନିବା ନାହିଁ। ଯେକୌଣସି ମହାନ କାହାଣୀ ଉଠାନ୍ତୁ ଏବଂ ତାକୁ ଦେଖନ୍ତୁ, ପ୍ରତ୍ୟେକ ନାୟକଙ୍କ ଯାତ୍ରାର ମୂଳରେ ଆପଣ ଗୋଟିଏ ଜିନିଷ ପାଇବେ, କେବେ ହାର ମାନିବା ନାହିଁ। ଲୋକମାନେ ପ୍ରାୟତଃ କେବଳ ବିଜୟ ଓ ଚମକ ଦେଖନ୍ତି, କିନ୍ତୁ ସେମାନଙ୍କ ପଛରେ ଲୁଚି ରହିଥିବା ସଂଘର୍ଷ, ପତନ, ବିଫଳତା ଅଶୁଣା ହୋଇଯାଏ। ଜୀବନ ଆପଣଙ୍କୁ ବାରମ୍ବାର ଠେଲି ଦିଏ। ଏହା ଆପଣଙ୍କୁ ଭୂମିରେ ଠେଲି ଦିଏ, ତାପରେ ଆପଣଙ୍କୁ ଏପରି ଦେଖେ ଯେପରି ପଚାରେ, ଆପଣ ଏବେ କ'ଣ କରିବେ? ଏହା ସେଇ ମୁହୂର୍ତ୍ତ ଯେତେବେଳେ ଅଧିକାଂଶ ଲୋକ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଆନ୍ତି, କିନ୍ତୁ ଯେଉଁମାନେ ଭାଙ୍ଗି ପଡ଼ନ୍ତି ନାହିଁ, ସେମାନେ ଇତିହାସ ଲେଖନ୍ତି। ଏହା ଗୋଟିଏ ମାନବିକ ଦୃଢ଼ତା। ଯେତେବେଳେ ଆପଣ ପଡ଼ିଯାଆନ୍ତି, ତଥାପି ଉଠି ପଡ଼ନ୍ତି। ଆପଣ ନିଜକୁ ପ୍ରମାଣ କରନ୍ତି, ଦୁନିଆ ପାଇଁ ନୁହେଁ, ଦୁନିଆକୁ ଆପଣଙ୍କର ପରାଜୟ ବିଫଳତା ପରି ମନେ ହୋଇପାରେ, କିନ୍ତୁ ଗଭୀର ଭିତରେ ଜଣେ ନୂତନ ଯୋଦ୍ଧା ଜନ୍ମ ନିଅନ୍ତି। କାରଣ ପ୍ରତ୍ୟେକ ପତନ ଆପଣଙ୍କୁ ଶିଖାଏ ଯେ ଆପଣ କେଉଁଠି ଭୁଲ କରିଛନ୍ତି ଏବଂ ପ୍ରତ୍ୟେକ ଉତ୍ଥାନ ପ୍ରମାଣ କରେ ଯେ ଆପଣ ଏବେ ବି ଖେଳରେ ଅଛନ୍ତି। ଯେଉଁ ବ୍ୟକ୍ତି ହାର ମାନିଥାଏ, ସେ ପ୍ରାୟତଃ ଭାବନ୍ତି, ହୁଏତ ଏହି ପଥ ମୋ ପାଇଁ ନୁହେଁ। କିନ୍ତୁ ଯେଉଁମାନେ ପାଦ ଦୋହଲାଇ ଆଗକୁ ବଢ଼ି ଚାଲିଥାନ୍ତି, ସେମାନେ ବୁଝନ୍ତି ଯେ ପଥ ସେମାନଙ୍କ ପାଇଁ ତିଆରି ହୋଇଛି ଯେଉଁମାନେ ଆଗକୁ ବଢ଼ି ଚାଲିଥାନ୍ତି। ବିଜେତା ଏବଂ ଅନ୍ୟମାନଙ୍କ ମଧ୍ୟରେ ପ୍ରକୃତ ପାର୍ଥକ୍ୟ ବୁଦ୍ଧିମତ୍ତା, ପ୍ରତିଭା କିମ୍ବା ଭାଗ୍ୟ ନୁହେଁ, ବରଂ ଦୃଢ଼ତା, ଯାହା କୁହେ, ମୁଁ ଅଟକିବି ନାହିଁ। ପ୍ରେରଣା ବେଳେବେଳେ ବିଫଳ ହୁଏ, କିନ୍ତୁ ସ୍ଥିରତା ହେଉଛି ପ୍ରକୃତ ସମର୍ଥନ। ପ୍ରେରଣା ମରିଗଲେ ମଧ୍ୟ ସ୍ଥିରତା ଆପଣଙ୍କୁ ଆଗକୁ ବଢ଼ାଏ। କେତେକ ସମୟରେ ଏପରି ଅନୁଭବ ହୁଏ ଯେ ସବୁକିଛି ଶେଷ ହୋଇଯାଇଛି। ଆପଣ ଯେତେ ଦୂର ଯାଆନ୍ତି, ପରିସ୍ଥିତି ଆପଣଙ୍କୁ ଯେଉଁଠାରୁ ଆରମ୍ଭ କରିଥିଲେ ସେହି ସ୍ଥାନକୁ ଫେରାଇ ଆଣେ। କିନ୍ତୁ ଆପଣ ପ୍ରତ୍ୟେକ ଥର ଅଧିକ ଶକ୍ତିଶାଳୀ ହୋଇ ଫେରନ୍ତି। ଏହି ଯାତ୍ରା ଏକ ରେଖୀୟ ନୁହେଁ, ଏହା ଜିଗଜାଗ। ଏହା ଭାଙ୍ଗିଯାଏ, ଏହା ଆପଣଙ୍କୁ କ୍ଳାନ୍ତ କରେ, କିନ୍ତୁ ଶେଷରେ ଯେଉଁମାନେ ପୁଣି ଥରେ ରୁହନ୍ତି, ସେମାନେ ହିଁ ଜିତନ୍ତି। ଜୀବନ ଆପଣଙ୍କୁ ହଜାର ଥର ତଳକୁ ଟାଣିଦେବ, କିନ୍ତୁ ଆପଣଙ୍କର ବିଜୟ ସେହି ସମୟରେ ନିହିତ ଯେତେବେଳେ ଆପଣ ପୁନର୍ବାର ଉଠିବେ, ଯେତେବେଳେ ଏହା ଅସମ୍ଭବ ମନେ ହୁଏ। ଏହା ସାଧାରଣ ଲୋକଙ୍କୁ ମଧ୍ୟ କିମ୍ବଦନ୍ତୀ କରିଥାଏ। ଜଣେ ଚମ୍ପିଆନ ତାଙ୍କର ବିଜୟ ଦ୍ୱାରା ପରିଭାଷିତ ହୁଅନ୍ତି ନାହିଁ, ବରଂ ସେହି ଦିନଗୁଡ଼ିକ ଦ୍ୱାରା ପରିଭାଷିତ ହୁଅନ୍ତି ଯେତେବେଳେ ସେମାନେ ଭାଙ୍ଗି ଯାଇଥିଲେ କିନ୍ତୁ ଅଟଳ ଥିଲେ। ଯେଉଁମାନେ ପଡ଼ିବା ପରେ ଉଠିବାକୁ ଭୟ କରନ୍ତି, ସେମାନେ କେବେ ଚଢ଼ିବାର ପ୍ରକୃତ ଆନନ୍ଦ ଜାଣନ୍ତି ନାହିଁ। ଆପଣ ଯେତେ ପଡ଼ିବେ, ଆପଣ ସେତେ ଶିଖିବେ ଏବଂ ଆପଣ ଯେତେ ଶିଖିବେ, ଆପଣ ସେତେ ଶକ୍ତିଶାଳୀ ହେବେ। ଏପରି ଗୋଟିଏ ସମୟ ଆସେ ଯେତେବେଳେ ବିଶ୍ୱ ଆପଣଙ୍କ ବିଜୟରେ ଆଶ୍ଚର୍ଯ୍ୟ ହୁଏ, କିନ୍ତୁ ସେମାନେ କେବଳ ଆପଣଙ୍କର ବିଜୟ ଦେଖନ୍ତି। କିନ୍ତୁ ଆପଣ ପ୍ରତ୍ୟେକ ଆଘାତର ଯନ୍ତ୍ରଣା ମନେ ରଖନ୍ତି ଏବଂ ସେଇ ଯନ୍ତ୍ରଣା ଗୋଟିଏ ଦିନ ଆପଣଙ୍କର ସାହସ ହୋଇଯାଏ। କେବେ ହାର ମାନିବାର ଅର୍ଥ ନୁହେଁ ଯେ ଆପଣ କେବେ ଥକିବେ ନାହିଁ। ଏହାର ଅର୍ଥ ହେଉଛି, ମୁଁ କ୍ଳାନ୍ତ ହେଲେ ମଧ୍ୟ ବନ୍ଦ କରିବି ନାହିଁ। ଏହା ମୋ ପ୍ରତି, ମୋ ଭବିଷ୍ୟତ ପ୍ରତି, ସେଇ ସ୍ୱପ୍ନ ପ୍ରତି ଗୋଟିଏ ପ୍ରତିଶ୍ରୁତି, ଯାହା ଆପଣଙ୍କର ନିଦ ହରଣ କରେ। ହଜାର ଥର ପଡ଼ିବା ଦୁର୍ବଳତା ନୁହେଁ, କିନ୍ତୁ ହଜାର ଥର ଉଠିବା ହେଉଛି ମହାନତା। ତେଣୁ ଯଦି ଆପଣ ଆଜି ପଡ଼ିଛନ୍ତି, ଯଦି ଆପଣ ଆଜି ସାହସ ହରାଇ ଦେଉଛନ୍ତି, ତେବେ ମନେ ରଖନ୍ତୁ ଯେ କାହାଣୀ ଏ ପର୍ଯ୍ୟନ୍ତ ଶେଷ ହୋଇନାହିଁ। ବନ୍ଧୁଗଣ, ବର୍ତ୍ତମାନ ଚତୁର୍ଥ ସ୍ତମ୍ଭ ହେଉଛି ଶୃଙ୍ଖଳା। ଯଦି କୌଣସି ମହାନ ସ୍ୱପ୍ନରେ ପ୍ରକୃତରେ ଗୋଟିଏ ଜିନିଷ ଅଛି ଯାହା ପ୍ରକୃତରେ ଆଘାତ କରେ, ତାହା ହେଉଛି ଶୃଙ୍ଖଳା। ଏହା ହେଉଛି ସେହି ନୀରବ ଶକ୍ତି ଯାହା ଆପଣଙ୍କୁ ପ୍ରତିଦିନ ସଠିକ ଦିଗରେ ଠେଲିଥାଏ, ଯେତେବେଳେ ଆପଣଙ୍କର ମନ, ଆପଣଙ୍କର ଭାବନା କିମ୍ବା ଆପଣଙ୍କର ମନୋଭାବ ଆପଣଙ୍କୁ ଅନ୍ୟଥା କହୁଥାଏ। ପ୍ରେରଣା ଗୋଟିଏ ସ୍ପାର୍କ ପରି। ଏହା ଗୋଟିଏ ଉଜ୍ଜଳ, କିନ୍ତୁ ଗୋଟିଏ ମୁହୂର୍ତ୍ତରେ ଲିଭାଇ ଦିଆଯାଇପାରିବ। ଶୃଙ୍ଖଳା ହେଉଛି ସେହି ସ୍ଥିର ଅଗ୍ନି ଯାହା ଧୀରେ ଧୀରେ କିନ୍ତୁ ସ୍ଥିର ଭାବରେ ଜଳେ ଏବଂ ସମୟ ସହିତ ଆପଣଙ୍କୁ ଆପଣ କଳ୍ପନା କରିଥିବା ବ୍ୟକ୍ତିରେ ପରିଣତ କରେ। ଶୃଙ୍ଖଳାର ଅର୍ଥ ସର୍ବଦା ସହଜ ପଥ ବାଛିବା ନୁହେଁ। ଏହାର ଅର୍ଥ ଯାହା କରିବା ଆବଶ୍ୟକ ତାହା କରିବା, ତାହା ଯେତେ କଷ୍ଟକର, ବିରକ୍ତିକର କିମ୍ବା କ୍ଳାନ୍ତିକାରୀ ହେଉନା କାହିଁକି। ଅନ୍ୟମାନେ ବିଭ୍ରାନ୍ତିକୁ ପିଛା କରନ୍ତି, ସେମାନେ ସାନ୍ତ୍ୱନା ପଛରେ ଗୋଡ଼ାନ୍ତି ଏବଂ ସେମାନଙ୍କର ଆରାମରେ ଫସି ରୁହନ୍ତି। କିନ୍ତୁ ଶୃଙ୍ଖଳିତ ଲୋକମାନେ ବିଭ୍ରାନ୍ତିକୁ ଚିହ୍ନି ପାରନ୍ତି ଏବଂ ସେମାନଙ୍କ ଠାରୁ ଦୂରରେ ରୁହନ୍ତି। ସେମାନେ ଜାଣନ୍ତି ଯେ ପ୍ରତ୍ୟେକ ହଁ ପଛରେ ଗୋଟିଏ ନା ଅଛି ଏବଂ ପ୍ରତ୍ୟେକ ନା ଆପଣଙ୍କର ସ୍ୱପ୍ନକୁ ଦୃଢ଼ କରେ। ପ୍ରତ୍ୟେକ ମହାନ ସଫଳତାର ମୂଳରେ ଗୋଟିଏ ଜିନିଷ ଅଛି, ଛୋଟ ପ୍ରତିଦିନର ବିଜୟ। ଆପଣଙ୍କୁ ଗୋଟିଏ ଦିନରେ ସମଗ୍ର ବିଶ୍ୱକୁ ଜିତିବାକୁ ପଡ଼ିବ ନାହିଁ। ଆପଣଙ୍କୁ ପ୍ରତିଦିନ ଟିକେ ନିଜକୁ ଜିତିବାକୁ ପଡ଼ିବ। ଶୃଙ୍ଖଳା ଆପଣଙ୍କର ଭବିଷ୍ୟତ ଲେଖିଥାଏ, କାରଣ ଆପଣଙ୍କର ଅଭ୍ୟାସ ଆପଣଙ୍କର କାଲି ନିର୍ଣ୍ଣୟ କରେ। ଯଦି ଆପଣଙ୍କର ଅଭ୍ୟାସ ଦୁର୍ବଳ, ଆପଣଙ୍କର ଭବିଷ୍ୟତ ଦୁର୍ବଳ ହେବ ଏବଂ ଯଦି ଆପଣଙ୍କର ଅଭ୍ୟାସ ଦୃଢ଼, ତେବେ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ରୋକିପାରିବ ନାହିଁ। ଶୃଙ୍ଖଳା ଆପଣଙ୍କୁ ସେଇ ଭିଡ଼ଠାରୁ ଅଲଗା କରେ ଯେଉଁମାନେ କେବଳ ଚାହାନ୍ତି କିନ୍ତୁ କରନ୍ତି ନାହିଁ। ଏହା ଆପଣଙ୍କୁ ନିର୍ଭର ଯୋଗ୍ୟତା ଦିଏ, ନିଜ ଉପରେ ଆତ୍ମବିଶ୍ୱାସ। ଯେତେବେଳେ ଆପଣ ଜାଣନ୍ତି ଯେ ଆପଣ ନିଜକୁ ନିର୍ଦ୍ଦେଶ ଦେଇପାରିବେ, ଦୁନିଆର କୌଣସି ଚ୍ୟାଲେଞ୍ଜ ଏକ ଅଦ୍ଭୁତ ମନେ ହୁଏ ନାହିଁ। ଏହା ଆପଣଙ୍କୁ ପୂର୍ବାନୁମାନ ଯୋଗ୍ୟ କରିଥାଏ। କିନ୍ତୁ ଜଣେ ସୁଅନୁମାନ ଯୋଗ୍ୟ ବ୍ୟକ୍ତି ଯାହା ଆରମ୍ଭ କରନ୍ତି, ତାହା ସମାପ୍ତ କରନ୍ତି।
ସେ ତାଙ୍କ କଥା ରଖନ୍ତି। ଯିଏ ସ୍ୱପ୍ନ ଦେଖନ୍ତି, ସେ ଏହାକୁ ସତ କରିବା ପାଇଁ ପ୍ରତିଦିନ ନିଜକୁ ପ୍ରସ୍ତୁତ କରନ୍ତି। ଏହା ସତ୍ୟ ଯେ ଶୃଙ୍ଖଳାର ଜୀବନ ସହଜ ନୁହେଁ। କେତେବେଳେ ଆପଣ ନିଜ ସହିତ ଲଢ଼ିବେ, କେତେବେଳେ ଆପଣ ସବୁକିଛି ତ୍ୟାଗ କରିବାକୁ ଇଚ୍ଛା କରିବେ, କିନ୍ତୁ ସେହି ମୁହୂର୍ତ୍ତ ଗୁଡ଼ିକରେ ଆପଣ ବଢ଼ିବେ। କାରଣ ଶୃଙ୍ଖଳାର ପ୍ରକୃତ ଅର୍ଥ ପ୍ରକାଶିତ ହୁଏ ଯେତେବେଳେ ଆପଣଙ୍କର ହୃଦୟ ଆପଣଙ୍କୁ ଦୌଡ଼ିବାକୁ କହୁଛି, କିନ୍ତୁ ଆପଣ ଧରି ରଖନ୍ତି ଏବଂ ଯାହା ଆପଣଙ୍କୁ ଆଗକୁ ନେଇଯିବ ତାହା କରନ୍ତି। ଏହା ହେଉଛି ସେହି ଧାରା ଯାହା ଅସାଧାରଣ ଲୋକଙ୍କୁ ସାଧାରଣ ଲୋକଙ୍କ ଠାରୁ ପୃଥକ କରେ। ଗୋଟିଏ ଦିନ ଆପଣ ଅନୁଭବ କରିବେ ଯେ ଶୃଙ୍ଖଳା ଆପଣଙ୍କର ବ୍ୟକ୍ତିତ୍ୱକୁ ପୁନଃ ଆକୃତି ଦେଇଛି। ଆପଣ ବିଭ୍ରାନ୍ତି ଉପରେ ନିୟନ୍ତ୍ରଣ ହାସଲ କରିଛନ୍ତି। ଆପଣଙ୍କର ଧ୍ୟାନ ଲେଜର ତୀକ୍ଷ୍ଣ ହୋଇଗଲା ଏବଂ ଆପଣଙ୍କର ନିଷ୍ପତ୍ତି ଆଉ ଭାବନା ଉପରେ ଆଧାରିତ ନୁହେଁ, ବରଂ ଦୃଷ୍ଟି ଉପରେ ଆଧାରିତ। ଶୃଙ୍ଖଳା ଆପଣଙ୍କ ଭିତରେ ଶକ୍ତି ସୃଷ୍ଟି କରେ, ଯେଉଁଠାରେ ବାହାନା ଅଦୃଶ୍ୟ ହୋଇଯାଏ ଏବଂ କେବଳ କାର୍ଯ୍ୟ ରହିଥାଏ। ଏହା ଆପଣଙ୍କୁ ସମ୍ଭାବନାରୁ ଶକ୍ତିକୁ ନେଇଯାଏ। ପ୍ରତିଭା ଆପଣଙ୍କୁ ଦ୍ୱାର ଭିତରକୁ ନେଇଯାଏ, କିନ୍ତୁ ଶୃଙ୍ଖଳା ସେଗୁଡ଼ିକୁ ଖୋଲିଦିଏ। ଆପଣଙ୍କର ସ୍ୱପ୍ନ ଯେତେ ବଡ଼ ହେଉନା କାହିଁକି, ଶୃଙ୍ଖଳା ବିନା ସେଗୁଡ଼ିକ କେବଳ କଳ୍ପନା ହୋଇ ରହିବ। ଏବଂ ଯଦି ଆପଣଙ୍କର ଶୃଙ୍ଖଳା ଅଛି, ତେବେ ଦୁନିଆରେ ଏପରି କୌଣସି ଶକ୍ତି ନାହିଁ ଯାହା ଆପଣଙ୍କୁ ଆପଣ ଯେଉଁଠାରେ ପହଞ୍ଚିବାକୁ ଚାହୁଁଛନ୍ତି ସେଠାରେ ପହଞ୍ଚିବାକୁ ରୋକିପାରିବ। ମନେ ରଖନ୍ତୁ, ଶୃଙ୍ଖଳା ପ୍ରଥମେ କଠୋର ମନେ ହୋଇପାରେ, କିନ୍ତୁ ଗୋଟିଏ ଦିନ ଏହା ଆପଣଙ୍କର ସ୍ୱାଧୀନତା ହୋଇଯାଏ। ଏହା ଆପଣଙ୍କୁ ଲକ୍ଷ ଲକ୍ଷ ଲୋକ କେବଳ ସ୍ୱପ୍ନ ଦେଖୁଥିବା ଜୀବନ ବଞ୍ଚିବାର କ୍ଷମତା ଦିଏ। ଶୃଙ୍ଖଳା ହେଉଛି ପ୍ରତ୍ୟେକ ବନ୍ଦ ସ୍ୱପ୍ନକୁ ଖୋଲିବା ପାଇଁ ଗୋଟିଏ ଚାବିକାଠି। ପଞ୍ଚମ ସ୍ତମ୍ଭ ହେଉଛି ଆତ୍ମବିଶ୍ୱାସ। ପ୍ରାୟତଃ ଜୀବନର ସବୁଠାରୁ କଠିନ ଯୁଦ୍ଧ ବାହ୍ୟ ଜଗତ ସହିତ ନୁହେଁ, ବରଂ ଆପଣଙ୍କ ନିଜ ସହିତ। ଭିତରେ ଗୋଟିଏ ସ୍ୱର ଅଛି ଯାହା କୁହେ, "ମୁଁ ପ୍ରକୃତରେ ଏହା କରିପାରିବି କି? ମୁଁ କ'ଣ ଏହାର ଯୋଗ୍ୟ? ଯଦି ମୁଁ ବିଫଳ ହୁଏ?" ଏବଂ ଏହି ଭୟ ଯୋଗୁଁ ଲକ୍ଷ ଲକ୍ଷ ସ୍ୱପ୍ନ ଜନ୍ମ ହେବା ମାତ୍ରେ ମରିଯାଏ। କିନ୍ତୁ ଯେଉଁମାନେ ସେହି ଅନ୍ତର ସ୍ୱର ସହିତ ଲଢ଼ିବାକୁ ଶିଖନ୍ତି, ସେମାନେ ହିଁ ଆଗକୁ ବଢ଼ିପାରିବେ। ଆତ୍ମବିଶ୍ୱାସ ଏପରି କିଛି ନୁହେଁ ଯାହା ଶବ୍ଦ କରେ। ଏହା ଗୋଟିଏ ନୀରବ, ଗଭୀର ଏବଂ ଅଟଳ ବୁଝାମଣା ଯେ ଆପଣ ଏହା କରିପାରିବେ, ପରିସ୍ଥିତି ଯେକୌଣସି ହେଉନା କାହିଁକି। ବାହ୍ୟ ଜଗତ ଆପଣଙ୍କୁ ଯେଉଁ ସମସ୍ତ ପ୍ରଶଂସା କରେ, ତାହା କ୍ଷଣସ୍ଥାୟୀ। ପ୍ରକୃତ ଶକ୍ତି ସେତେବେଳେ ଆସେ ଯେତେବେଳେ ଆପଣ ନିଜକୁ ବିଶ୍ୱାସ କରିବାକୁ ଶିଖନ୍ତି। ଆତ୍ମବିଶ୍ୱାସ ହେଉଛି ଅଦୃଶ୍ୟ କବଚ, ଯାହା ଆପଣଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ଦୃଢ଼ ରଖେ। ଏହା ଆପଣଙ୍କୁ ପତନରୁ ରକ୍ଷା କରେ ନାହିଁ, କିନ୍ତୁ ଏହା ନିଶ୍ଚିତ ଭାବରେ ଆପଣଙ୍କୁ ପୁଣି ଠିଆ ହେବାର ସାହସ ଦିଏ। ଯେତେବେଳେ ଆପଣ ନିଜ ଉପରେ ବିଶ୍ୱାସ କରନ୍ତି, ଦୁନିଆ ଆପଣଙ୍କ ପାଇଁ ନିଜକୁ ଗଠନ କରିବାକୁ ଆରମ୍ଭ କରେ। ଆତ୍ମବିଶ୍ୱାସର ଅର୍ଥ ସିଦ୍ଧତା ନୁହେଁ। ଏହାର ଅର୍ଥ ହେଉଛି ଆପଣ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନୁହନ୍ତି ବୋଲି ସ୍ୱୀକାର କରିବା, କିନ୍ତୁ ଆପଣ ଭଲ ହୋଇପାରିବେ। ଆପଣ ଭୁଲ କରିବେ, ଆପଣ ପଡ଼ିଯିବେ, ଆପଣ ଝୁଣ୍ଟି ପଡ଼ିବେ, କିନ୍ତୁ ଏସବୁ ସତ୍ତ୍ୱେ ଆପଣ ଆଗକୁ ବଢ଼ିବେ। ଏହି ଆତ୍ମବିଶ୍ୱାସ ଆପଣଙ୍କ ପାଦଗୁଡ଼ିକୁ ସ୍ଥିରତା ପ୍ରଦାନ କରେ। ଏହା ସେହି ଅନ୍ତରର ସ୍ୱର ଯାହା ଫୁସଫୁସ କରି କୁହେ, "ରୋକନ୍ତୁ ନାହିଁ, ଆପଣ ଏହା କରିପାରିବେ।" କେତେକ ସମୟରେ ଆପଣ କାହାର ସମର୍ଥନ ପାଇବେ ନାହିଁ। କେହି ଆପଣଙ୍କୁ ପ୍ରେରଣା ଦେବେ ନାହିଁ, କେହି ଆପଣଙ୍କୁ ପ୍ରଶଂସା କରିବେ ନାହିଁ। ଯେତେବେଳେ ଲୋକମାନେ ଆପଣଙ୍କ ସ୍ୱପ୍ନ ଉପରେ ସନ୍ଦେହ କରନ୍ତି, ସେତେବେଳେ ଆତ୍ମବିଶ୍ୱାସ ହେଉଛି ଆପଣଙ୍କର ଏକମାତ୍ର ସାଥୀ। ଆତ୍ମବିଶ୍ୱାସ ଆପଣଙ୍କୁ ମନେ ପକାଇ ଦେବ ଯେ ଦୁନିଆ ଯେତେ ବଡ଼ ଦେଖାଯାଉ, ଆପଣ ଏହାର ସମ୍ମୁଖୀନ ହେବାକୁ ବାଧ୍ୟ ହୁଅନ୍ତି। ନିଜକୁ ବିଶ୍ୱାସ କରୁଥିବା ବ୍ୟକ୍ତି କେବେ ଏକା ନୁହନ୍ତି, କାରଣ ସେମାନଙ୍କର ନିଜସ୍ୱ ଶକ୍ତି ସେମାନଙ୍କ ସହିତ ଛିଡ଼ା ହୁଏ। ଆତ୍ମବିଶ୍ୱାସ ଆପଣଙ୍କୁ ଦୁନିଆ ବାହାରେ ନିଜ ଆଖିରେ ନିଜକୁ ଦେଖିବାର କ୍ଷମତା ଦିଏ। ଯେତେବେଳେ ଆପଣ ନିଜକୁ ସକ୍ଷମ ଏବଂ ଶକ୍ତିଶାଳୀ ଭାବରେ ଦେଖିବା ଆରମ୍ଭ କରନ୍ତି, ସେତେବେଳେ ଆପଣଙ୍କ ଜୀବନ ପରିବର୍ତ୍ତନ ହେବା ଆରମ୍ଭ କରେ। ଆପଣ ପୂର୍ବରୁ ହରାଇଥିବା ଜିନିଷଗୁଡ଼ିକୁ ହାତଛଡ଼ା କରିବା ଆରମ୍ଭ କରନ୍ତି। ଆପଣ ଏପରି ଦ୍ୱାର ଖୋଲିବାକୁ ଆରମ୍ଭ କରନ୍ତି ଯାହା ଖୋଲିବାକୁ ଆପଣ କେବେ ସାହସ କରିନଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା ବନ୍ଦ କରନ୍ତି, କାରଣ ଆପଣ ଜାଣନ୍ତି ଯେ ଆପଣଙ୍କର ଯାତ୍ରା ଆପଣଙ୍କର ନିଜର ଏବଂ ଆପଣ ନିଜ ସମୟରେ ଚମକିବେ। ଆତ୍ମବିଶ୍ୱାସର ସୌନ୍ଦର୍ଯ୍ୟ ହେଉଛି, ଏହା ଶୂନ୍ୟରୁ ଆରମ୍ଭ ହୋଇପାରେ। କେହି ଏହାକୁ ନେଇ ଜନ୍ମ ହୁଅନ୍ତି ନାହିଁ। ଏହା ଧୀରେ ଧୀରେ ଗଢ଼ି ଉଠିଥାଏ, ଛୋଟ ଛୋଟ ବିଜୟ, ଛୋଟ ନିଷ୍ପତ୍ତି ଏବଂ ସାହସର ଛୋଟ କାର୍ଯ୍ୟରୁ। ଏବଂ ଯେତେବେଳେ ଏହା ଗଢ଼ି ଉଠିବା ଆରମ୍ଭ କରେ, ଏପରି ଗୋଟିଏ ସମୟ ଆସେ ଯେତେବେଳେ କୌଣସି ପଶ୍ଚାତାପନ ଆପଣଙ୍କୁ ଭାଙ୍ଗି ପାରିବ ନାହିଁ, କାରଣ ଆପଣ ଅନୁଭବ କରନ୍ତି ଯେ ଆପଣଙ୍କର ମୂଲ୍ୟ ଆପଣଙ୍କର ବିଫଳତା ଦ୍ୱାରା ନୁହେଁ, ବରଂ ଆପଣଙ୍କର ପ୍ରୟାସ ଦ୍ୱାରା ନିର୍ଣ୍ଣୟ ହୁଏ। ଯେତେବେଳେ ଆପଣ ଆତ୍ମବିଶ୍ୱାସୀ ହୁଅନ୍ତି, ଆପଣ ଆପଣଙ୍କର ମୁଣ୍ଡ ଉଚ୍ଚ କରି ଚାଲନ୍ତି। ଚାଲିବା କଷ୍ଟକର ହୋଇପାରେ, କିନ୍ତୁ ଆପଣଙ୍କର ଚାଲିବା ଗୋଟିଏ ଆତ୍ମବିଶ୍ୱାସ ବହନ କରେ, ଯାହା କୁହେ, "ମୁଁ ଏପର୍ଯ୍ୟନ୍ତ ସେଠାରେ ପହଞ୍ଚି ନାହିଁ, କିନ୍ତୁ ମୁଁ କରିବି।" ଆତ୍ମବିଶ୍ୱାସ ଆପଣଙ୍କର ଶକ୍ତିକୁ ପରିବର୍ତ୍ତନ କରେ ଏବଂ ଏହି ଶକ୍ତି ଆପଣଙ୍କ ଚାରିପାଖର ବିଶ୍ୱକୁ ପ୍ରଭାବିତ କରେ। ଲୋକମାନେ ଆପଣଙ୍କର କଥା ପୂର୍ବରୁ ଆପଣଙ୍କର ବିଶ୍ୱାସକୁ ଅନୁଭବ କରନ୍ତି ଏବଂ ଯେତେବେଳେ ଆପଣ ନିଜ ଉପରେ ବିଶ୍ୱାସ କରନ୍ତି, ଆପଣଙ୍କର ରାସ୍ତାରେ ଥିବା ପ୍ରତିବନ୍ଧକ ଗୁଡ଼ିକ ସ୍ୱୟଂଚାଳିତ ଭାବରେ ଛୋଟ ମନେ ହୁଏ। ଏବଂ ଶେଷରେ, ନିଜ ଉପରେ ବିଶ୍ୱାସ କରିବା ହେଉଛି ସବୁଠାରୁ ବଡ଼ ଉପହାର ଯାହା ଆପଣ ଆପଣଙ୍କର ଭବିଷ୍ୟତରେ ନିଜକୁ ଦେଇପାରିବେ। ଏହା ଆପଣଙ୍କୁ ନିଜ ସଂସ୍କରଣରେ ପରିଣତ କରେ ଯାହା ଆପଣ ଗୋଟିଏ ଦିନ ଦେଖିବେ ଏବଂ କହିବେ, "ହଁ, ମୁଁ ଏହା କରିଥିଲି।" ଆତ୍ମବିଶ୍ୱାସ ହେଉଛି ସେହି ମୂଳଦୁଆ ଯାହା ଉପରେ ଆପଣଙ୍କର ସଫଳତାର ସମ୍ପୂର୍ଣ୍ଣ ଅଟ୍ଟାଳିକା ଠିଆ ହୋଇଛି। ଦୁନିଆ କେତେବେଳେ ଆପଣଙ୍କୁ ଭାଙ୍ଗି ଦେଇପାରେ, କିନ୍ତୁ ଯଦି ଆପଣଙ୍କର ଆତ୍ମବିଶ୍ୱାସ ଦୃଢ଼, ତେବେ କିଛି ଆପଣଙ୍କୁ ଅଧିକ ଦିନ ପାଇଁ ଅଟକାଇ ପାରିବ ନାହିଁ। ବନ୍ଧୁଗଣ, ଷଷ୍ଠ ତଥା ଶେଷ ସ୍ତମ୍ଭ ହେଉଛି ବଳିଦାନ। ପ୍ରତ୍ୟେକ ସ୍ୱପ୍ନର ଗୋଟିଏ ମୂଲ୍ୟ ଥାଏ ଏବଂ ଏହି ମୂଲ୍ୟ ପ୍ରାୟତଃ ଦୁନିଆ ପାଇଁ ଅଦୃଶ୍ୟ। ଲୋକମାନେ ସଫଳତାର ଚମକ ଦେଖନ୍ତି, କିନ୍ତୁ ତା ପଛରେ ଲୁଚି ରହିଥିବା ଅନ୍ଧକାରକୁ କେବେ ଦେଖିପାରନ୍ତି ନାହିଁ। ବିଳମ୍ବିତ ରାତି ଯେତେବେଳେ ସମସ୍ତେ ଶୋଇଥାନ୍ତି, ସକାଳ ଯେତେବେଳେ ସମସ୍ତେ ବିଶ୍ରାମ ନେଉଥାନ୍ତି ଏବଂ ଅଗଣିତ ସୁଯୋଗ ଯାହା ଆପଣ ପରିତ୍ୟାଗ କରିବାକୁ ବାଛିଥିଲେ। ବଳିଦାନ ହେଉଛି ଗୋଟିଏ ଅଦୃଶ୍ୟ ସେତୁ ଯାହା ଆପଣଙ୍କ ବର୍ତ୍ତମାନର ସାନ୍ତ୍ୱନା ଏବଂ ଭବିଷ୍ୟତର ମହାନତା ମଧ୍ୟରେ ଠିଆ ହୁଏ। ସେହି ସେତୁ ପାର ନ କରି କେହି ସେମାନେ କଳ୍ପନା କରିଥିବା ଜୀବନରେ ପହଞ୍ଚି ପାରିବେ ନାହିଁ। ସତ୍ୟ ହେଉଛି, ଆପଣ ଏକା ସମୟରେ ଦୁଇଟି ଜିନିଷ ଧରିପାରିବେ ନାହିଁ, ଆପଣଙ୍କର ସାନ୍ତ୍ୱନା ଏବଂ ଆପଣଙ୍କର ଭାଗ୍ୟ। ବଳିଦାନ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଆପଣ ଅନୁଭବ କରନ୍ତି ଯେ ଆପଣଙ୍କର ସ୍ୱପ୍ନର ଶିଖରରେ ବହୁତ କମ୍ ସ୍ଥାନ ଅଛି ଏବଂ କେବଳ ସେମାନେ ସେଠାରେ ପହଞ୍ଚିବେ ଯେଉଁମାନେ ସେମାନଙ୍କର ପୁରୁଣା ଅଭ୍ୟାସ, ପୁରୁଣା ବାହାନା ଏବଂ ପୁରୁଣା ସୀମାକୁ ତ୍ୟାଗ କରନ୍ତି। ଆପଣଙ୍କୁ ପ୍ରାୟତଃ ସପ୍ତାହାନ୍ତରର ମଜା ଛାଡ଼ିବାକୁ ପଡ଼ିବ, ଅନାବଶ୍ୟକ ବନ୍ଧୁମାନଙ୍କ ଭିଡ଼ରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ ଏବଂ ଆପଣଙ୍କର ଶକ୍ତିକୁ ଏପରି ଜିନିଷ ଉପରେ କେନ୍ଦ୍ରିତ କରିବାକୁ ପଡ଼ିବ ଯାହା କୌଣସି ତୁରନ୍ତ ପୁରସ୍କାର ପ୍ରଦାନ କରେ ନାହିଁ। କିନ୍ତୁ ଏହି ବଳିଦାନରେ ହିଁ ଆପଣଙ୍କର ଭବିଷ୍ୟତ ପରିଚୟ ଗଠନ ହେଉଛି। ପ୍ରତ୍ୟେକ ବଳିଦାନ ହେଉଛି ଆନନ୍ଦ ଅପେକ୍ଷା ଉଦ୍ଦେଶ୍ୟ ବାଛିବାର ନିଷ୍ପତ୍ତି। ଏବେ ପ୍ରତ୍ୟେକ ଥର ଯେତେବେଳେ ଆପଣ ଉଦ୍ଦେଶ୍ୟକୁ ପ୍ରାଥମିକତା ଦିଅନ୍ତି, ଆପଣ ନିଜକୁ ଥରେ କଳ୍ପନା କରିଥିବା ନିଜ ସଂସ୍କରଣରେ ପରିବର୍ତ୍ତନ କରୁଛନ୍ତି। ଦୁନିଆ ସ୍ୱପ୍ନର ମୂଲ୍ୟ ସହଜରେ ଦେଇନଥାଏ। ଯଦି ସ୍ୱପ୍ନ ଶସ୍ତା ହୋଇଥାନ୍ତା, ତେବେ ତ ସମସ୍ତେ ସଫଳ ହୁଅନ୍ତେ। କିନ୍ତୁ ଯେଉଁମାନଙ୍କର ସାମୟିକ ଆନନ୍ଦ, ଆରାମ ଏବଂ ବିଭ୍ରାନ୍ତିକୁ ପରିତ୍ୟାଗ କରିବାର ସାହସ ଅଛି, କେବଳ ସେମାନେ ହିଁ ଏହାର ମୂଲ୍ୟ ପାଆନ୍ତି। କେତେକ ସମୟରେ ବଳିଦାନର ଅର୍ଥ ଲୋକମାନଙ୍କୁ ତ୍ୟାଗ କରିବା ମଧ୍ୟ, ଯେଉଁମାନେ ଆପଣଙ୍କର ବିକାଶକୁ ବୁଝିପାରନ୍ତି ନାହିଁ, ଯେଉଁମାନେ ଆପଣଙ୍କର ମହତ୍ୱାକାଂକ୍ଷାକୁ ପରିହାସ ବୋଲି ମନେ କରନ୍ତି କିମ୍ବା ଯେଉଁମାନେ ଆପଣଙ୍କୁ ସ୍ଥିରତାର ପୁରୁଣା ଅବସ୍ଥାରେ ଫସି ରହିଥିବା ଦେଖିବାକୁ ପସନ୍ଦ କରନ୍ତି। ଏହା ଗୋଟିଏ ଯନ୍ତ୍ରଣାଦାୟକ ପ୍ରକ୍ରିୟା, କିନ୍ତୁ ଧୀରେ ଧୀରେ ଆପଣ ଅନୁଭବ କରନ୍ତି ଯେ ସମସ୍ତେ ଆପଣଙ୍କ ଗନ୍ତବ୍ୟ ସ୍ଥଳରେ ଆପଣଙ୍କ ସହିତ ଯାଇପାରିବେ ନାହିଁ। କିଛି ଲୋକ କେବଳ ଆପଣଙ୍କ ଯାତ୍ରାର ଆରମ୍ଭରେ ଆପଣଙ୍କ ସହିତ ଯୋଗ ଦେବାକୁ ଥାଆନ୍ତି, ଶେଷରେ ନୁହେଁ। ବଳିଦାନର ସବୁଠାରୁ କଷ୍ଟକର ଅଂଶ ହେଉଛି ଏହାର ଫଳାଫଳ ତୁରନ୍ତ ଦୃଶ୍ୟମାନ ହୁଏ ନାହିଁ। ଆପଣ ମାସ ମାସ ଧରି କଠିନ ପରିଶ୍ରମ କରନ୍ତି, ନିଦ ହରାନ୍ତି ଏବଂ ଆରାମ ତ୍ୟାଗ କରନ୍ତି, କିନ୍ତୁ ପରିବର୍ତ୍ତନ ଧୀର କିମ୍ବା ଅଣନିଃସ୍ୱ ମନେ ହୁଏ। କିନ୍ତୁ ପ୍ରକୃତ ପରିବର୍ତ୍ତନ ଭିତରେ ଘଟୁଛି। ଆପଣଙ୍କ ଚରିତ୍ର ଦୃଢ଼ ହେଉଛି, ଆପଣଙ୍କ ଇଚ୍ଛାଶକ୍ତି ତୀକ୍ଷ୍ଣ ହେଉଛି, ଆପଣଙ୍କ ଧ୍ୟାନ ସ୍ପଷ୍ଟ ହେଉଛି। ଏପରି ଗୋଟିଏ ସମୟ ଆସୁଛି ଯେତେବେଳେ ଆପଣ ପଛକୁ ଚାହିଁବେ ଏବଂ ନିଜକୁ ଆଉ ଚିହ୍ନି ପାରିବେ ନାହିଁ, କାରଣ ବଳିଦାନ ଆପଣଙ୍କୁ ଗୋଟିଏ ନୂତନ ବ୍ୟକ୍ତିରେ ପରିଣତ କରିଛି। ଏହା ମଧ୍ୟ ସତ୍ୟ ଯେ ବଳିଦାନ କେତେବେଳେ ଏକାକୀ ହୋଇପାରେ, କିନ୍ତୁ ଏହି ଏକାକିତା ସ୍ପଷ୍ଟତା ଆଣିଥାଏ। ଆପଣ ନିଜକୁ ବୁଝିବା ଆରମ୍ଭ କରନ୍ତି, ଆପଣ ଆପଣଙ୍କର ଲକ୍ଷ୍ୟଗୁଡ଼ିକୁ ସ୍ଫଟିକ ଭାବରେ ସ୍ପଷ୍ଟ ଦେଖନ୍ତି ଏବଂ ବୁଝିପାରନ୍ତି ଯେ ଆପଣଙ୍କର ଭବିଷ୍ୟତ ଆପଣଙ୍କ ଠାରୁ କ'ଣ ଦାବି କରେ। ବଳିଦାନ ଶିକ୍ଷା ଦେଉନାହିଁ, ଏହା ପରିବର୍ତ୍ତନ କରେ, ଗୋଟିଏ ଆଭ୍ୟନ୍ତରୀଣ ବିପ୍ଳବ ଯାହା ଆପଣଙ୍କୁ ସାଧାରଣରୁ ଅସାଧାରଣ ଏବଂ ଶେଷରେ ଗୋଟିଏ ନିଷ୍ଠୁର ସତ୍ୟରେ ପରିଣତ କରେ। ଯଦି ଆପଣ ଯାହା ଚାହୁଁଛନ୍ତି ତାହା ପାଇଁ ବଳିଦାନ ନ ଦିଅନ୍ତି, ତେବେ ଗୋଟିଏ ଦିନ ସେହି ଜିନିଷ ଗୁଡ଼ିକ ଆପଣଙ୍କ ବଳିଦାନ ହୋଇଯିବ। ସ୍ୱପ୍ନ ଆପଣଙ୍କ ପାଖକୁ ଆସିବ, କିନ୍ତୁ ସେଗୁଡ଼ିକ ମୂଲ୍ୟ ଦେବାକୁ ଇଚ୍ଛୁକ ଲୋକଙ୍କ ସହିତ ରହିବ। ତ୍ୟାଗ ହେଉଛି ସଫଳତାର ପଥ ଖୋଲିବା ପାଇଁ ଚାବିକାଠି। ଏହା ଯନ୍ତ୍ରଣାଦାୟକ ହୋଇପାରେ, କଷ୍ଟକର ହୋଇପାରେ, କିନ୍ତୁ ଯେତେବେଳେ ଲକ୍ଷ୍ୟସ୍ଥଳ ପାଖରେ ଥାଏ, ସେତେବେଳେ ଆପଣ ଅନୁଭବ କରନ୍ତି ଯେ ପ୍ରତ୍ୟେକ ତ୍ୟାଗ, ପ୍ରତ୍ୟେକ ନିର୍ଜନ ରାତି, ପ୍ରତ୍ୟେକ ପରିତ୍ୟକ୍ତ ସାନ୍ତ୍ୱନା ମୂଲ୍ୟବାନ ଥିଲା।
କାରଣ ମହାନତା କେବେ ମାଗଣାରେ ଆସେ ନାହିଁ, ଏହା ତ୍ୟାଗ ମାଧ୍ୟମରେ ଅର୍ଜିତ ହୁଏ। ଉପସଂହାର: ସଫଳତାର ଏହି ସମ୍ପୂର୍ଣ୍ଣ ଯାତ୍ରାରେ ଗୋଟିଏ ଜିନିଷ ଉଜ୍ଜଳ ହୋଇଥାଏ। କେବଳ ସେଗୁଡ଼ିକୁ ଚାହିଁ ଉଚ୍ଚତା ହାସଲ କରାଯାଏ ନାହିଁ। ସେଗୁଡ଼ିକୁ ହାସଲ କରିବା ପାଇଁ ଆପଣଙ୍କୁ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରତ୍ୟେକ ସ୍ତମ୍ଭ ଧୈର୍ଯ୍ୟ, କଠିନ ପରିଶ୍ରମ, କେବେ ହାର ମାନିବେ ନାହିଁ, ଶୃଙ୍ଖଳା, ଆତ୍ମବିଶ୍ୱାସ ଏବଂ ବଳିଦାନ ଧୀରେ ଧୀରେ ଆପଣଙ୍କ ବ୍ୟକ୍ତିତ୍ୱକୁ ଏପରି ଗୋଟିଏ ସ୍ତରକୁ ଉନ୍ନତ କରେ, ଯେଉଁଠାରେ ଆପଣ କେବଳ ସଫଳତା ହାସଲ କରନ୍ତି ନାହିଁ, ବରଂ ଏହାର ଯୋଗ୍ୟ ମଧ୍ୟ ହୋଇଯାଆନ୍ତି। ଏହି ପଥ କଷ୍ଟକର, ଲମ୍ବା ଏବଂ ପ୍ରାୟତଃ ଆପଣଙ୍କୁ ଭାଙ୍ଗିବାକୁ ଚେଷ୍ଟା କରିବ। କିନ୍ତୁ ଏହା ହେଉଛି ସେହି ପଥ ଯାହା ସାଧାରଣ ଲୋକଙ୍କୁ ଅସାଧାରଣ କାହାଣୀରେ ପରିଣତ କରେ। ଯଦି ଆପଣ ଆଜି ଏଠାରେ ଠିଆ ହୋଇ ଆପଣଙ୍କ ଜୀବନକୁ ଦେଖନ୍ତି ଏବଂ ଅନୁଭବ କରନ୍ତି ଯେ ଆପଣ ସମାନ ସ୍ଥାନରେ ଫସି ରହିଛନ୍ତି, ତେବେ ହୁଏତ କେବଳ ଗୋଟିଏ ଜିନିଷ ହଜିଯାଇଛି। ଏହି ଛଅଟି ସ୍ତମ୍ଭକୁ ଆପଣଙ୍କ ଜୀବନର ଗୋଟିଏ ଅଂଶ କରନ୍ତୁ। କୌଣସି ଶୀଘ୍ରତା ନାହିଁ, କୌଣସି ସର୍ଟକଟ୍ ନାହିଁ। ଆପଣଙ୍କୁ କେବଳ ନିଜ ପ୍ରତି ପ୍ରତିବଦ୍ଧତା ଆବଶ୍ୟକ। ଆପଣ ଏହି ସ୍ତମ୍ଭ ଗୁଡ଼ିକୁ ଯେତେ ଅଧିକ ଗ୍ରହଣ କରିବେ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଅଭ୍ୟାସ ଏବଂ ଆପଣଙ୍କର ସମଗ୍ର ଭବିଷ୍ୟତ ସେତେ ଶୀଘ୍ର ପରିବର୍ତ୍ତନ ହେବ। ମନେ ରଖନ୍ତୁ, ସଫଳତା କାହା ପାଇଁ ସଂରକ୍ଷିତ ନୁହେଁ, କିନ୍ତୁ ଏହା ପ୍ରତ୍ୟେକଙ୍କ ପାଇଁ ଆସେ ଯାହାର ନିଜର ଆରାମ କ୍ଷେତ୍ର ଛାଡ଼ି ନିଜକୁ ସଜାଡ଼ିବାର ସାହସ ଅଛି। ଗୋଟିଏ ଦିନ ଆପଣ ପଛକୁ ଚାହିଁବେ ଏବଂ ଗର୍ବ କରିବେ ଯେ ଆପଣ ହାର ମାନି ନାହାନ୍ତି, ଆପଣ କଠିନ ପରିଶ୍ରମ କରିଥିଲେ, ଆପଣ ବଳିଦାନ ଦେଇଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ନିଜ ଉପରେ ବିଶ୍ୱାସ କରିଥିଲେ। ଏବେ ନିଷ୍ପତ୍ତି ଆପଣଙ୍କ ହାତରେ। ଆପଣ କ'ଣ ସ୍ୱପ୍ନ ଦେଖୁଥିବା ଲୋକମାନଙ୍କ ମଧ୍ୟରୁ ଜଣେ ହେବାକୁ ଚାହାନ୍ତି, ନା ସେମାନଙ୍କ ମଧ୍ୟରୁ ଜଣେ ହେବାକୁ ଚାହିଁବେ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି? ପସନ୍ଦ ହେଉଛି ଆପଣଙ୍କର। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମ ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।